କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମଚଣ୍ଡୀ ପୀଠରେ ନିର୍ବାଚନ ମଣ୍ଡଳୀର ପୁରୁଖା ବିଜେପି କର୍ମୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀରେ ଥିବା ବିଜେପିର ଶତାଧିକ ପୁରୁଖା କର୍ମୀମାନଙ୍କୁ ଅଣଦେଖା କରାଯାଉଥିବା ନେଇ ଅଭିଯୋଗ ଉଠିଛି, ଯାହାଫଳରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେପିର ନେତୃତ୍ୱ ନେଉଥିବା ନେତାଙ୍କ ପାଇଁ ସମସ୍ୟା ବଢ଼ିଛି। ଏନେଇ ଏକ ସମ୍ବଳିତ ଦାବିପତ୍ର ଜିଲ୍ଲା, ରାଜ୍ୟ ଓ କେନ୍ଦ୍ର ଭାଜପା ନେତାଙ୍କୁ ପ୍ରେରିତ କରାଯାଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି କର୍ମୀମାନେ ତାଙ୍କ ପୁରୁଣା ନେତାକୁ ଆହ୍ୱାନ କରିଥିବା ପ୍ରକାଶ ପାଇଛି। କଣ୍ଟାବାଞ୍ଜିଠାରେ ଆଜି ବିଜୁ କୃଷକ ଜନତା ଦଳ ଅଫିସ ଉଦ୍ଘାଟିତ ହୋଇଯାଇଛି। କଣ୍ଟାବାଞ୍ଜିର ଇନ୍ଦ୍ରଜିତ ପାଠକ, ସତୀଶ ଅଗ୍ରୱାଲ, ଶ୍ରୀରାମ ନିବାସ ଅଗ୍ରୱାଲ, ଧନୁର୍ଜୟ ଛତ୍ରିଆ, ବୈଦ୍ୟନାଥ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଫିସ ଉଦ୍ଘାଟନ କରିଥିଲେ। ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେବ ସନ୍ଧ୍ୟା ସମୟରେ କାର୍ଯ୍ୟାଳୟ ପହଞ୍ଚିଥିଲେ। କଣ୍ଟାବାଞ୍ଜିରେ ଏହି ଅଫିସ ହୋଇଥିବା ଯୋଗୁଁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଚାଷୀମାନେ ସିଧାସଳଖ ଜିଲ୍ଲା ସଭାପତି ଅଜୟ ଦାସଙ୍କୁ ସାକ୍ଷାତ କରି ନିଜ ଅଭିଯୋଗ କରିପାରିବେ। ଅଭିଯୋଗ ପାଇଲା ପରେ ସେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି। ଏହି ଅଫିସ ଉଦ୍ଘାଟନ ସମୟରେ ଅରୁଣ ଆର୍ଯ୍ୟ, ଚିତ୍ରଭାନୁ ବେହେରା, ଆନନ୍ଦ ଅଗ୍ରୱାଲ, ଗୋବିନ୍ଦ ଅଗ୍ରୱାଲ, ମୁନା ମହାନ୍ତି, ମନୋଜ ପଟେଲ, ବିନୋଦ ଅଗ୍ରୱାଲ, ଟିଙ୍କୁ ବଘେଲ, ତପି ହେର୍ନା, ନାରିନ ପୋର୍ଟ, ରତନ ମେହେର, ପ୍ରବୀଣ ଆର୍ଯ୍ୟ, କମଲ ଅଗ୍ରୱାଲ, ସୁଧୀର ବେହେରା, ଶ୍ୟାମ ବଗର୍ତ୍ତି, ଜୟ କିଷାନ ଅଗ୍ରୱାଲ ସହ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆସନ୍ତା 2019 ନିର୍ବାଚନକୁ ନେଇ ଆଜି ପାଟନାଗଡ଼ ହୋଟେଲ ଚନ୍ଦନଠାରେ କଂଗ୍ରେସ ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ବଲାଙ୍ଗୀର ଲୋକସଭା ମୁଖପାତ୍ର ସମରେନ୍ଦ୍ର ମିଶ୍ର ତାଙ୍କର ବକ୍ତବ୍ୟରେ କହିଥିଲେ ଯେ ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ସାଧାରଣ ଜନତା, ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନ ମତ ଲଢ଼ିଥିଲେ। ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ କ୍ଷମତାକୁ ଆସିଲେ କୃଷକମାନଙ୍କର ଋଣ ଛାଡ଼, ମାଗଣା ସୋଲାର ପମ୍ପ, ଧାନର ଏମ୍ଏସ୍ପି 600 ଟଙ୍କା ଏବଂ ବେକାର ଯୁବତୀମାନଙ୍କୁ କର୍ମସଂସ୍ଥାନ ଯୋଗାଇବା, ପାଟନାଗଡ଼ରେ ବାଇପାସ୍ ରାସ୍ତା ନିର୍ମାଣ କରିବା, ପାନୀୟ ଜଳ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେବା କଥା କହିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଦଳ ପକ୍ଷରୁ ଅନିଲ ବେହେରା, କିଶୋର ପରିଛା, ସିଦ୍ଧାର୍ଥ ମିଶ୍ର, ରମେଶ ପୁରୋହିତ, ଉପେନ୍ଦ୍ର ମିଶ୍ର, ଜ୍ୟୋତି ପ୍ରଧାନ, ବିପିନ ବିହାରୀ ପାଣିଗ୍ରାହୀ, ଚନ୍ଦନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା, ଜୟରାମପୁର ଓ ଫୋଗୋଳ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମାହାଙ୍ଗା ବିଧାୟକ ତଥା ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା। ପ୍ରଥମେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସବିତା ଓଝା, ଉପାଧ୍ୟକ୍ଷା ସବିତା ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସବିତା ସାମଲ, ସ୍ଥାନୀୟ ସରପଞ୍ଚ, ଯୁବ ବିଜେଡି ନେତା ଅଶୋକ କୁମାର ଓଝା, ରମାକାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ନିଶ୍ଚିନ୍ତକୋଇଲି ପଞ୍ଚାୟତ ପରିସରରେ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କେନ୍ଦୁପାଟଣାଠାରେ 13 କୋଟି ଟଙ୍କା ବ୍ୟୟ ଅଟକଳରେ ଓମ୍ଫେଡ୍ ପ୍ଲାଣ୍ଟର ଶିଳାନ୍ୟାସ କରିଥିଲେ। ପରେ ଫୋଗୋଲ ପଞ୍ଚାୟତର ଭାରତ ରାଜୀବ କେନ୍ଦ୍ର, 100 କେଭି ଲାଇନ୍ ଟ୍ରାନ୍ସଫର୍ମର ଓ କେନାଲ ରାସ୍ତାର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ଶ୍ରୀ ଜେନା। ମାଲକାନଗିରି ଜିଲ୍ଲା କତାମେଟା ନିକଟରେ ମୋଟରସାଇକେଲ ସହ ବସ୍ ମୁହାଁମୁହିଁ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ନୀଳକଣ୍ଠେଶ୍ୱର ନାମକ ଏକ ଘରୋଇ ବସ୍ ମାଲକାନଗିରି ଅଭିମୁଖେ ଆସୁଥିବା ବେଳେ କତାମେଟା ନିକଟରେ ଏକ ମୋଟରସାଇକେଲ ସହ ଦୁର୍ଘଟଣା ଘଟିଥିଲା। ଏହାପରେ ସ୍ଥାନୀୟ ଲୋକମାନେ ବସ୍କୁ ଅଟକାଇବା ସହ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେଡି ଆଶାୟୀ ପ୍ରାର୍ଥୀ ହରେକୃଷ୍ଣ ବେହେରାଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 64 ଗୋଟି ପଞ୍ଚାୟତ ବୁଲିଲା ପରେ ଜନତାମାନେ ମାହାଙ୍ଗାରେ ନୂଆ ମୁହଁ ଦେଖିବାକୁ ଚାହିଁଛନ୍ତି। ଏପରିକି ମାହାଙ୍ଗାକୁ ଏକ ବିକଶିତ ଓ ସ୍ୱଚ୍ଛ ଏବଂ ଦୁର୍ନୀତି ମୁକ୍ତି କରିବା ପାଇଁ ଲୋକମାନେ ମୋତେ ଆଶୀର୍ବାଦ କଲେ ମୁଁ ମାହାଙ୍ଗାରେ ଆଗାମୀ 2019 ନିର୍ବାଚନରେ ମଇଦାନକୁ ଓହ୍ଲାଇବାକୁ ଚାହୁଁଛି ବୋଲି ଶ୍ରୀ ବେହେରା କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ମୋତେ ମାହାଙ୍ଗାରେ ସୁଯୋଗ ଦେବେ ଲୋକମାନଙ୍କ ସେବା କରିବାକୁ, ତାହେଲେ ମାହାଙ୍ଗାରେ ଏକ ପରିବର୍ତ୍ତନର ସ୍ୱର ଦେଖାଯିବ।
ସମ୍ମିଳନୀ ଆଜି ଯେଉଁ ଡାକିଛି, ସେଟା ବର୍ତ୍ତମାନ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କେହି ତିନିଥର ନିର୍ବାଚିତ ହୋଇନାହାନ୍ତି। ପୂର୍ବରୁ ଇତିହାସ ଦେଖିଲେ ସବୁ ଦୁଇ ଦୁଇ ଥର ହେଇକି ତାପରେ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ପ୍ରତାପ ବାବୁଙ୍କର 2 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ଆମର ତୃତୀୟ ଏଥିରେ ନୂତନ ପ୍ରାର୍ଥୀ ଚୟନ କରିବାର ବେଳ ଆସିଛି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକଠାରେ ମଙ୍ଗଳବାର କୃଷି ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ 11 ଦଫା ଦାବିପତ୍ର ନେଇ ସିପିଆଇଏମ୍ଏଲ୍ କଳାହାଣ୍ଡି ପକ୍ଷରୁ ବ୍ଲକ ଓ ତହସିଲ ଅଫିସଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପ୍ରଦର୍ଶନଟି ସ୍ଥାନୀୟ ଶିବ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖକୁ ଆସିବା ପରେ ସିପିଆଇଏମ୍ଏଲ୍ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଅନୁପସ୍ଥିତିରେ ଡବ୍ଲ୍ୟୁଇଓ ସୁନୀଲ କୁମାର କରଙ୍କୁ 11 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଏହାପରେ ତହସିଲ ଅଫିସ କାର୍ଯ୍ୟାଳୟକୁ ଯାଇ ସେଠାରେ ତହସିଲଦାରଙ୍କ ଅନୁପସ୍ଥିତିରେ ମୁଖ୍ୟ କିରାଣୀ ରୋହିତ ନନ୍ଦଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ଭୂମିହୀନଙ୍କୁ ଜମି ପଟ୍ଟା ପ୍ରଦାନ, ଘରଡିହୀନଙ୍କୁ 8 ଡିସମିଲ ପଟ୍ଟା ପ୍ରଦାନ, କୃଷି ଋଣ ଛାଡ଼, କୃଷକଙ୍କୁ 2000 ଟଙ୍କା ଭତ୍ତା ପ୍ରଦାନ, କୃଷକଙ୍କୁ ସାର, ବିହନ, ପୋକମରା ଔଷଧ ଇତ୍ୟାଦି ରିହାତି ଦରରେ ଯୋଗାଇ ଦେବା ସହ ଅନେକ ଗୁଡ଼ିଏ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅଗାଧିପୁରଠାରେ ଆଇଜିଏସ୍ଏସ୍ଏସ୍ ଅନୁଷ୍ଠାନ ପକ୍ଷରୁ ଦେଶୀ ବିହନଗୁଡ଼ିକର ସୁରକ୍ଷା, ସଂରକ୍ଷଣ, ପ୍ରଚାର ପ୍ରସାର, ପୁଷ୍ଟିକର ତଥା ସୁଷମ ଖାଦ୍ୟପାନୀୟଗୁଡ଼ିକୁ ପରିବାର ସ୍ତରରେ ବଞ୍ଚାଇ ରଖିବା ପାଇଁ 2 ଦିନିଆ ବିହନ ଓ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଲାଙ୍ଗୀର, କନ୍ଧମାଳ, ନବରଙ୍ଗପୁର ଚାଷୀ ଏବଂ କଳାହାଣ୍ଡି ଜିଲ୍ଲାର 20ଟି ଚାଷୀ ସଂଗଠନ, ସ୍ୱୟଂ ସହାୟକ ଗୋଷ୍ଠୀ, ଗ୍ରାମ ଉନ୍ନୟନ କମିଟିର ସଭ୍ୟ ଓ ସଭ୍ୟାମାନେ ଯୋଗ ଦେଇଥିଲେ। ନିଜ ନିଜ ପାଖରେ ଥିବା ଦେଶୀ ବିହନକୁ ସଂରକ୍ଷଣ ଓ ଏହାର ଉପକାରିତା ଉପରେ ଆଲୋଚନା କରିଥିଲେ। ଜିଲ୍ଲା ପରିଷଦର ସଭ୍ୟା ପ୍ରଭାତୀ ଭୋଇ ଓ ପୃଷ୍ଟିକାନ୍ତି କୁମାର, ସରପଞ୍ଚ ମାଧବ ସାହୁ, ଆଇଏସ୍ଏସ୍ର ପ୍ରୋଗ୍ରାମ ଅଫିସର ଅମର କୁମାର ଗୌଡ଼ ଉଦ୍ଦେଶ୍ୟ ଓ ପ୍ରକାର ଉପରେ ଉପସ୍ଥାପନା କରିଥିଲେ। ବସନ୍ତ ପାଣିଗ୍ରାହୀ, ରାଜେଶ ମିଶ୍ର, ପ୍ରଦୀପ କୁମାର, ଜଗଦୀଶ ରଣା ମୁଖ୍ୟ ପରିଚାଳକ ଭାବେ ସହଯୋଗ କରିଥିଲେ। 2 ଦିନ ଧରି ଚାଲିଥିବା ଏହି ମେଳାରେ ବିଭିନ୍ନ ଚାଷୀମାନେ ଅନ୍ତିମ ପର୍ଯ୍ୟାୟରେ ଦେଶୀ ବିହନର ଅଦଳ ବଦଳ କରିଥିଲେ। ଚାଷୀମାନେ ନିଜ ନିଜ ଭିତରେ ବିହନ ମିତ ବସିଥିଲେ। ଦେଣୀ ବିହନ, ପାଣିପାଗ ଉପଯୋଗୀ ଚାଷୀ ବ୍ୟବସ୍ଥା ଓ ପୁଷ୍ଟିକର ଦେଶୀ ଖାଦ୍ୟଗୁଡ଼ିକର ପ୍ରସାର ଲାଗି ଚାଷୀ ଓ ମହିଳାମାନେ ଶପଥ ପୁଙ୍ଖ କରିଥିଲେ। ଶେଷରେ ଆଇଜିଏସ୍ଏସ୍ଏସ୍ ପକ୍ଷରୁ ସମସ୍ତ ସଂଗଠନଗୁଡ଼ିକୁ ମାନପ୍ରପତ୍ର ପ୍ରଦାନ କରାଯାଇଥିଲା। ଭଦ୍ରକ ଜିଲ୍ଲା ଧାମନଗର ଯୁବ ସମାଜ ପକ୍ଷରୁ ବିଜୟ ଦିବସ ପାଳନ କରାଯାଇଥିଲା। ଦେଶର ଯବାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ଏକ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରି ଧାମନଗର ମେଡିକାଲଠାରୁ ଆରମ୍ଭ ହୋଇ ଧାମନଗର ବଜାର ପରିକ୍ରମା କରି ବାସନ୍ତୀ ଦୁର୍ଗା ମଣ୍ଡପଠାରେ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୟ ରାମ, ପ୍ରଣୟ ମହାନ୍ତି, ଶକ୍ତିଦତ୍ତ ଦାସ, ବିପିନ ମହାନ୍ତି, ରଞ୍ଜିତ ଭୂଇଁଆ, ଶେଖ ତାରିଫ, ଦୀପକ ଗିରି, ଜିଲାନୀ ହବିବ, ଅଶୋକ ପଣ୍ଡା, ରଜତ ପଣ୍ଡା ପ୍ରମୁଖ ଶତାଧିକ ଯୁବକ ଅଂଶଗ୍ରହଣ କରିଥିଲେ। ଆସନ୍ତା ମାର୍ଚ୍ଚ 2 ଓ 3 ତାରିଖରେ 2 ଦିନ ଧରି ବରଗଡ଼ରେ ଅନୁଷ୍ଠିତ ହେବ ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟର 28ତମ କନଭେନସନ୍। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏହି କନଭେନସନରେ 11ଟି ଜିଲ୍ଲାର 49ଟି କ୍ଲବର 400 ଜଣ ପ୍ରତିନିଧି ଯୋଗଦାନ କରିବେ। ମାର୍ଚ୍ଚ 3 ତାରିଖରେ ସହରର ଲୋକମଣ୍ଡପ ପଡ଼ିଆରୁ ଏକ ବିଶାଳ ଶାନ୍ତି ପ୍ୟାରେଡ୍ ବାହାରି ଏସ୍ପି ଛକ, ଲମ୍ବା ବିଲ୍ଡିଂ ଦେଇ ଗାନ୍ଧୀ ଛକ ଦେଇ ସହର ପରିକ୍ରମା କରିବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ଅଧ୍ୟକ୍ଷ ଲାୟନ୍ସ ସିଏ ନବୀନ ଲାଟ ଓ ବରଗଡ଼ ଲାୟନ୍ସ କ୍ଲବ ସଭାପତି ବିନୋଦ ଅଗ୍ରୱାଲ କହିଛନ୍ତି।
नवीन लाट जी ने भी बताया, डिस्ट्रिक्ट कन्वेंशन जो हमारे हर साल होता है, वो इस साल बरगढ़ में होने जा रहा है, जो कि होस्ट क्लब बरगढ़ कर रहा है। एज ए लायन प्रेसिडेंट हम लोग का बहुत दायित्व बढ़ जाता है हमारे मेंबर्स का कि जो डेलीगेट्स, 400 डेलीगेट्स जो कि बाहर से आ रहे हैं, कालाहांडी डिस्ट्रिक्ट से लेकर राउरकेला डिस्ट्रिक्ट तक, हम सब उन डेलीगेट्स को अच्छा से अच्छा welcome करके जो हमारा मोटिव है सर्विस के ऊपर जो एक मीटिंग होती है, उस प्रोग्राम को हम सक्सेस करेंगे।
ଲାୟନ୍ ଡିଷ୍ଟ୍ରିକ୍ଟ 322 C2ର ଆନୁଆଲ୍ ଡିଷ୍ଟ୍ରିକ୍ଟ କନଭେନସନ୍ 2 ଆଉ 3 ମାର୍ଚ୍ଚ ବରଗଡ଼ରେ ଅନୁଷ୍ଠିତ ହେବ, ଜୟସିଂ ଭୋଇ କଲ୍ୟାଣ ମଣ୍ଡପରେ। ସେଥିରେ 2 ଦିନ ଏ ପ୍ରୋଗ୍ରାମଟା ଚାଲିବ। ଭବାନୀପାଟଣାରୁ ନେଇକରି ରାଉରକେଲା ପର୍ଯ୍ୟନ୍ତ 49ଟା କ୍ଲବର ପାଖାପାଖି 400 ମେମ୍ବର ଏ କନଭେନସନରେ ପାର୍ଟିସିପେଟ୍ କରିବେ।
ରାଜ୍ୟ ସରକାରଙ୍କ ପାଇପ୍ ତଳ କର୍ମଚାରୀଙ୍କ ପ୍ରତି ଚରମ ଉଦାସୀନତା ମନୋଭାବକୁ ଗଣଧାରଣାରେ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗ୍ରାମ୍ୟ ଜଳଯୋଗାଣ କାର୍ଯ୍ୟାଳୟ ପରିସରରେ ଚାରି ଦଫା ନେଇ ଭଞ୍ଜନଗର ଆସିକ ପୋଲସରା କାର୍ଯ୍ୟାଳୟରେ ବହୁ କର୍ମଚାରୀ ଏକତ୍ରିତ ହୋଇ ଗଣଧାରଣାରେ ବସି ରହି ରାଜ୍ୟ ସରକାରଙ୍କ ମାରଣା ନୀତି ଉପରେ ସ୍ଲୋଗାନ ଦେଇଥିଲେ। ଚାରି ଦଫା ଦାବିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନିର୍ବାହୀ ଯନ୍ତ୍ରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଚାରି ଦଫା ଦାବି ହେଉଛି ଅସ୍ଥାୟୀଙ୍କୁ ସ୍ଥାୟୀ ନିଯୁକ୍ତି, ଏସ୍ଇଏମ୍ ଓ ଠିକା କର୍ମଚାରୀଙ୍କୁ ଦୈନିକ ମଜୁରୀ, ୱାର୍ଡ ଚାର୍ଜ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହ ସ୍ଥିରକୃତ ପେନ୍ସନ୍ ଓ ସପ୍ତମ ବେତନ କମିଶନ ସୁପାରିଶ 60% ପ୍ରଦାନ କରାଯାଉ। ଗଣଧାରଣାରେ ସୁରେନ୍ଦ୍ରନାଥଙ୍କ ନେତୃତ୍ୱରେ କରାଯାଇଥିଲା। ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି, ଦାବି ପୂରଣ ନହେଲେ ମାର୍ଚ୍ଚ 5ରେ ରାଜ୍ୟବ୍ୟାପୀ ଜଳଯୋଗାଣ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପାଇକରାୟପୁରରେ 132 ବିଭକ୍ତ 33 କେଭି ଗ୍ରେଡର ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ଉପସ୍ଥିତିରେ ଟେଷ୍ଟ ରନ୍ କରାଯାଇଥିଲା। ଓପିଟିସିଏଲ୍ ପକ୍ଷରୁ ଡିଜିଏମ୍ ପ୍ରବୀର ମହାନ୍ତି, ମ୍ୟାନେଜର ଅରୁଣ ବେହେରା, ସହକାରୀ ମ୍ୟାନେଜର ନେସ୍କୋ ପକ୍ଷରୁ ଏଏସ୍ଆଇ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଏସ୍ଡିଓ ପ୍ରମୁଖ ଉପସ୍ଥିତ ଥିଲେ।
ଆସନ୍ତା ମାର୍ଚ୍ଚ ମାସ 2 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଏନେଇ ବିଭାଗ ପକ୍ଷରୁ ବିଦ୍ୟୁତ୍ ଚାର୍ଜ କରାଯାଇ ପରୀକ୍ଷାମୂଳକ ଭାବେ ଯାଞ୍ଚ କରାଯିବ, ଯାହାଫଳରେ ଧାମରା ଓ ଆରଡ଼ି ଅଞ୍ଚଳ ବ୍ୟତୀତ ସମସ୍ତ ତିହିଡ଼ି ବ୍ଲକର ସାମନ୍ତରାୟପୁର ପର୍ଯ୍ୟନ୍ତ ଏହି ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ। ରାଜ୍ୟ ସରକାରଙ୍କ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ଚାନ୍ଦବାଲିରେ ସ୍ଥାପନ କରାଯିବା ପାଇଁ 2015-16ରେ ଟେଣ୍ଡର ହୋଇଥିଲା। ଏହି 132/33 କେଭି ଗ୍ରେଡ୍ ନୂତନ ଜ୍ଞାନକୌଶଳୀରେ ଆଧାରିତ ଗ୍ୟାସ୍ ଇନ୍ସୁଲେଟର ସିଷ୍ଟମ ଟର୍ନକି ଭିତରେ କାର୍ଯ୍ୟ କରାଯାଇଛି।
ଆମର ଲାଇନ୍ ଯେଉଁ ଆସିଲା ଆମର ଓଳାଗଡ଼ରୁ, ସେଟା ଅଛି ଟୋଟାଲ୍ 13.2 କିଲୋମିଟର ଆଉ ଟୋଟାଲ୍ 49ଟା ଟାୱାର୍ସ ମାନେ ମଝିରେ ପଡ଼ିଛି। ଆଉ ଯାହା ହଉ, ବର୍ତ୍ତମାନ ସୁଦ୍ଧା ସବୁ କାମ କମ୍ପ୍ଲିଟ୍। ଆଉ 20 ତାରିଖ ଆମର ଇଣ୍ଟରନାଲି ଆମେ ଚାର୍ଜ କରିଛୁ ରାତି 9:30ରେ। ଆଉ ଆଜି ଆମର ଟୋଟାଲ୍ ଲୋଡ଼୍ ଦେଇଦେବୁ ନେସ୍କୋକୁ। ନେସ୍କୋର ବି ରେଗୁଲାର ଅଲରେଡ଼ି ତାଙ୍କର ବି ଦୀର୍ଘକାଳୀନ ଭିତରେ ତାଙ୍କର କାମ ସରିଯାଇଛି। ଆଜି ଆମେ ଲୋଡ଼୍ ଦେଇଦେବୁ।